ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ୫ ଫୁଟ ଲମ୍ବର ଗୋଖର ସାପ ଉଦ୍ଧାର କଲା ବନ ବିଭାଗ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗ୍ରାମର କିମିରା ସାହି ମାଧବାନନ୍ଦ ସାହୁଙ୍କ ଘର ନିକଟରେ ସ୍ଥାନୀୟ ଲୋକମାନେ ୫ ଫୁଟ ଲମ୍ବର ବିଷାକ୍ତ ଗୋଖର ସାପ ଦେଖି ପାଟି କରି ଡାକିଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ବନ ବିଭାଗ ଅଧିକାରୀ ଶ୍ରୀ ଜେନା ବାବୁଙ୍କୁ ଖବର ଦେବା ପରେ ବନ ବିଭାଗ ପକ୍ଷରୁ ସୌଭାଗ୍ୟ ଜେନା, ଦେବବ୍ରତ ନାୟକ, ଶଙ୍କର୍ଷଣ ଶାହ ପହଞ୍ଚି ୫ ଫୁଟ ଲମ୍ବର ବିଷାକ୍ତ ନାଗସାପଟିକୁ ଧରି ତାକୁ ଗୋଟିଏ ବସ୍ତା ଭିତରେ ନେଇ ସାତକୋଶିଆ ଜଙ୍ଗଲରେ ଛାଡ଼ିବେ ବୋଲି ପ୍ରକାଶ କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ହେ ସଚ ନା, ପାଗଳ ପରା।
ଚାକିରି।